ଏଇଟା ଆମ ବାଲିଆପାଳ ସିମିଳିଆ ମାର୍କେଟ, ମାନେ ଯେଉଁଠି ସିମିଳିଆ ମାର୍କେଟ ଏଣ୍ଟ୍ରି ଫାଷ୍ଟ, ସେଇ ଜାଗାରେ ଏଠି ଚକୁଳି, ତରକାରୀ ଆଉ ସାମ୍ବର ଆଉ ବାଦାମ ଚଟଣି 10 ଟଙ୍କା। ଗୋଟେ ଚକୁଳି 10 ଟଙ୍କା। ତ ଦୁଇଟା ଚକୁଳି ହେଲେ ଆରାମସେ ଜଣଙ୍କର ପେଟ ପୁରିଯିବ। ଟେଷ୍ଟ ବି ଚଳିବ, ଏତେ ବି ଖରାପ ନୁହେଁ। ତ ସକାଳୁ ସକାଳୁ ଇଏ ବହୁତ ଭଲ ଖାଇବା। ଆଗରୁ ମିଳୁନଥିଲା ଚକୁଳି ଏଇଠି, କିନ୍ତୁ ଏବେ ମିଳୁଛି। ଖାଇବା ବି ଭଲ ଲାଗୁଛି। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ତ ଆମେ ପ୍ରିୟା, ମୁଁ ଆଉ ବିଟୁ ଆସିଥିଲୁ, ମାନେ ବିଟୁର ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେଉଁ ବାଲିଆପାଳ। ତ ବାଲିଆପାଳରେ ଯେଉଁଠି ଲେଟ୍ ହେଇଗଲା ବ୍ଲଡ଼ ଦେବା ପାଇଁ, ତ ସେଥିପାଇଁ ଆମେ ତିନି ଜଣ ଏଇଠି ଆମ ସିମୁଳିଆ ମାର୍କେଟରେ ଗୋଟେ ଚକୁଳି ଦେଉଛି। ବହୁତ ଭଲ ଲାଗୁଛି ଚକୁଳି, ସାମ୍ବର, ବାଦାମ ଚଟଣି, ତା ସହିତ ତରକାରୀ। ଏଠି ମଉସା ଚକୁଳି ମାନେ ତାଙ୍କ ତିଆରି କରିକି ରଖିଛନ୍ତି। ଗରମ ଗରମ ହେଇଛି, ଏବେ ତିଆରି ହେଇଥିଲା ଟିକେ ପୂର୍ବରୁ। ତ ଚକୁଳି କାଢ଼ୁଛନ୍ତି, ଦୁଇଟା ଚକୁଳି, ତାପରେ ଦେବେ ଏବେ ମାନେ ତରକାରୀ ବା ସାମ୍ବର, ବାଦାମ ଚଟଣି। ତ ଭଲ ଲାଗୁଛି ଖାଇବା ପାଇଁ, ଚଳିବ, ଏତେ ବି ଖରାପ ନୁହେଁ କି ଏତେ ବି ପୁରା ଯେ ପୁରା ଟପ୍ କହିପାରିବେନି। କିନ୍ତୁ ସକାଳୁ ସକାଳୁ ଚକୁଳି ଖାଇବାକୁ ବହୁତ ଭଲ ଲାଗେ। ଚକୁଳି ସହିତ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ପ୍ରିୟା ମୁଁ ଖାଉଛେ, ପ୍ରିୟା ଖାଉଛନ୍ତି। ଛୁଆ ସାଇଡ଼୍ରେ ବସିଛି। ତ ତରକାରୀ ଆଉ ବାଦାମ ଚଟଣି ରାଗ ହେଇଛି, ତ ଛୁଆ ଖାଇପାରୁନି, ସେଥିପାଇଁ ଛୁଆ ସାଇଡ଼୍ରେ ବସିକି ଦେଖୁଛି। ଆମେ ଦୁଇ ଜଣ ଖାଉଛୁ, ପ୍ରିୟାର ମୋର। ଖାଇବା ମାନେ ଆମର ଏଠି ବାଲିଆପାଳ, ଆମର ଏପଟେ ପ୍ରାୟତଃ ଚକୁଳି ମିଳୁନଥିଲା ସକାଳୁ ସକାଳୁ। ଏଠି ସକାଳେ ଏଇଠି ଜଣେ ଅଛନ୍ତି, ସିଏ ଇଭିନିଂରେ ତେଲ ଭାଜି ଦୋକାନ କରନ୍ତି, ବରା ପିଆଜି ଦୋକାନ, ଜଣେ ମଉସା। ତ ଏବେ ସକାଳୁ ସକାଳୁ ଚକୁଳି ବି କରୁଛନ୍ତି, ଚକୁଳି ଇଟଲି। ସକାଳେ ତେଲ ଭାଜି ବି ଯେଉଁ ବରା ପିଆଜି ଏଗୁଡ଼ା ବି ମିଳେ, କିନ୍ତୁ ଚକୁଳିଟା ବି ଏବେ କରୁଛନ୍ତି, ଭଲ ଲାଗୁଛି। ତ ତା ସହିତ ଉପମା ବି କରୁଛନ୍ତି, ଇଟଲି କରୁଛନ୍ତି। ଆଗରୁ ଏତେ ସବୁ ହେଉନଥିଲା, ଆଗରୁ କେବଳ ଇଟଲିଟା ହେଉଥିଲା। ଆଉ ଏଇ ଯେଉଁ ଉପମା ଆଉ ଚକୁଳି, ଏଇ ଦୁଇଟା ହେଉନଥିଲା। ଏବେ ଚକୁଳି କରୁଛନ୍ତି, ଉପମା ବି କରୁଛନ୍ତି। ଇଟଲି ତ ହେଉଥିଲା ଆଗରୁ। ତ ମାନେ 20 ଟଙ୍କାରେ ଆମର ଏପଟେ ଯେଉଁ ବାଲିଆପାଳ ସାଇଡ଼୍ରେ 20-30 ଟଙ୍କାରେ ଜଣେ ଖାଇବ ମାନେ ପୁରା ସଫିସିଏଣ୍ଟ, ପେଟେ ଖାଇବ। ତ ଦିନ 2ଟା ଯାଏଁ ପଳେଇବ। ତ ଅଲଗା ଜାଗାରେ ଯେଉଁଠିକି ବି ଯାଆନ୍ତୁ, 50-100 ଟଙ୍କାରେ ନ ଖାଇଲେ ପେଟ ପୁରିବନି। ତ ଏଇଠି ଆମର 20-30 ଟଙ୍କାରେ ଯଦି ଜଣେ ଖାଇବ ଆରାମସେ, ଦୁଇଟା ଚକୁଳି ହେଲାନି ତ ଆରାମସେ ଜଣଙ୍କର ପେଟ ପୁରା ସଫିସିଏଣ୍ଟ ଭର୍ତ୍ତି ହେଇଯିବ। ଆରାମସେ ଦିନ 12ଟା 1 ଯାଏଁ ତ ପଳେଇବ, ଆଉ ବେଶୀ ଟାଇମ୍ ଯାଉ ନ ଯାଉ, 12ଟା 1 ଯାଏଁ ତ ଆରାମସେ ପଳେଇବ। ଏଠି ପ୍ରିୟା ଛୁଆକୁ ଖାଲି ଚକୁଳି ଟିକେ ଟିକେ ଖୁଆଉଛନ୍ତି, ତାକୁ ବି ଭୋକ ହେଲାନି, ତ ଅଳ୍ପ ଖାଲି ଟିକେ ଟିକେ ଚକୁଳି ଛିଣ୍ଡେଇକି ଖୁଆଉଛନ୍ତି, କାହିଁକିନା ଏଗୁଡ଼ା ଆଉ ତ କିଛି ଖାଇପାରିବନି, ରାଗ ହେଇଛି। ତ ଖାଲି ଚକୁଳି ଦେଉଛନ୍ତି ତାକୁ ଟିକେ ଟିକେ, ଆଉ ପ୍ରିୟା ବି ଖାଉଛନ୍ତି। ତ ମୋତେ ମାନେ ଚକୁଳି ମୋର ବହୁତ ଫେଭରେଟ୍। ମୋତେ ଚକୁଳି ସହିତ ତରକାରୀ ସାମ୍ବର ଫାମ୍ବର ହେଲେ ମୋର କିଛି ଦରକାର ନାହିଁ। ଏମିତିରେ ତ ସକାଳେ କୁହନ୍ତି ଆମ ବାଲିଆପାଳ ଏରିଆର ଲୋକ ବେଶୀ ମୁଢ଼ି ଖାଆନ୍ତି, କିନ୍ତୁ ମୋତେ ମୁଢ଼ି ମୋର ପସନ୍ଦ ନୁହେଁ। ମୁଁ ସକାଳେ ମୁଢ଼ି ଖାଇ ହିଁ ପାରେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।